ଲୋକଙ୍କର ଯାହା କେମିଷ୍ଟ୍ରି, ମୁଁ ଏରିଥମେଟିକକୁ ଯାଉନାହିଁ, କେମିଷ୍ଟ୍ରି ଯାହା, ରସାୟନ ଯାହା, ସେଥିରେ ଦୀପାଳି ଦାସ ବହୁ ଭୋଟରେ ଜିତିବେ।
ସାର୍, ଆଉ
ସାର୍, ଗୋଟେ ସାର୍, ଯଦି 45 ହେଇଗଲା, ତାହେଲେ କ'ଣ ବିଜେଡି ଡାଉନଫଲ୍ ବୋଲି ଧରାଯିବ?
ମହିଳା ଭୋଟିଂ ଦୀପାଲିଙ୍କୁ ଅଧିକ ଫାଇଦା ଦେବ।
ଜମା ନାହିଁ। କମିବା ବେଶିବା ସାଙ୍ଗରେ ଉଣା ଅଧିକ 10-20% ଏପଟ ସେପଟ ଯଦି ହୁଏ, ସେଟା କ'ଣ କାଲକୁଲେସନ କରାଯାଏ? ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ତେଣୁ ଆପଣ ଏକଥା ପଚାରୁଛନ୍ତି।
ସାର୍, ଆଉ ଗୋଟେ କଥା।
ସାର୍, ଆଉ ଗୋଟେ
ସାର୍, ଆଉ ଗୋଟେ କଥା ସାର୍, ଆଜି ସାର୍।
କିଛି ଫରକ ନାହିଁ। ଦେଖିବାକୁ ପଡ଼ିବ ଜେନେରାଲ ଟ୍ରେଣ୍ଡ କିଏ। ତେଣୁ ଜେନେରାଲ ଟ୍ରେଣ୍ଡରେ ଯେଉଁମାନେ, ମୁଁ କହୁନି, ଯେଉଁମାନେ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି ଯେ 30,000ରୁ ଯଦି ଅଧିକା ହେଲା ବି ଏଇଟା ବିପୁଳ। ତେଣୁ ଆହୁରି ଯଦି ଆରଥର ର ମେଣ୍ଟେନ୍ ହେଲା କି ତା ଉପରକୁ ଗଲା, କାହିଁକିନା ବିଭିନ୍ନ ବାଇ ଇଲେକ୍ସନରେ ବିଭିନ୍ନ ଜିନିଷ ବି ପ୍ରଭାବିତ ହୁଏ। ଏବଂ ମୋ ଜାଣିବାରେ ବିଜେପି କେବଳ ତାର ଦ୍ୱିତୀୟ ସ୍ଥାନ ରିଟେନ୍ କରିବା ପାଇଁ ବହୁତ ପରିଶ୍ରମ ବି କରିଛନ୍ତି ସେମାନେ, ଉପଯୋଗୀ ବି କରିଛନ୍ତି ଏବଂ ସେମାନେ ଲାଗିଛନ୍ତି ବହୁତ କାହିଁକିନା କାଳେ କଂଗ୍ରେସ ଆଉ ତାଙ୍କ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଥିଲା ଦ୍ୱିତୀୟ ସ୍ଥାନ ପାଇଁ, ଗୋଟେ ସନ୍ଦେହ ପ୍ରକାଶ ପାଇଥିଲା, କାହିଁକିନା ସେମାନେ ଆରଥର ଦ୍ୱିତୀୟରେ ଥିଲେ।
ଦ୍ୱିତୀୟ ହବ ବିଜେପି ଲାଗୁଛି?
ତେଣୁ ତାକୁ ରିଟେନ୍ କରିବା ପାଇଁ ପ୍ରବଳ ସେମାନେ ଶେଷ ମୁହୂର୍ତ୍ତରେ ବି ଲାଗିଛନ୍ତି।
ସାର୍।